ଭାରତୀୟ ଦୂତାବାସ ସହାୟତାରେ ଯୁଦ୍ଧଭୂମି ୟୁକ୍ରେନ୍ରୁ ଉଦ୍ଧାର ପାଇଲେ ପାକିସ୍ତାନୀ ଝିଅ। ଭିଡିଓ କରି ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର କଲେ ପ୍ରଶଂସା। ଆସମା ସଫିକ କହିଲେ, କଠିନ ପରିସ୍ଥିତିରେ ବି ସହାୟତାର ହାତ ବଢ଼ାଇଲା ଶତ୍ରୁ ରାଷ୍ଟ୍ର। ବ୍ରହ୍ମପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କର ଘର ଦେଖି ତାଜୁବ ଭିଜିଲାନ୍ସ ବିଭାଗ। ତିନି ମହଲା ଘରେ ଲାଗିଛି ଲିଫ୍ଟ, ପ୍ରତି ଦ୍ୱାରରେ ସେନ୍ସର ଲକ୍। ବ୍ୟବହାର କରୁଥିଲେ 1.5 ଲକ୍ଷ ଟଙ୍କିଆ ଫ୍ରିଜ୍। ଘର ସାରା ଭର୍ତ୍ତି ଦାମୀ ଆସବାବପତ୍ର। ଜବତ ହେଲାଣି 19 ଲକ୍ଷରୁ ଅଧିକ ନଗଦ ଟଙ୍କା। ମା କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ରାଜ୍ୟରେ ପ୍ରଥମ ଥର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ମା ଦୁଗ୍ଧ ଭଣ୍ଡାର। ବୈଜ୍ଞାନିକ ପଦ୍ଧତିରେ 6 ମାସ ଯାଏଁ ସାଇତି ରଖିହେବ ମା କ୍ଷୀର। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ଦ୍ଦେଶନାମାକୁ ନେଇ ବଢ଼ିଲା ଅସନ୍ତୋଷ। ରାସ୍ତାରୁ ପିଚୁ ଛଡ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବିରୋଧୀ କହିଲେ, ଅସାଧୁ ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ସାଧାରଣ ଲୋକଙ୍କୁ ନାଲିଆଖି ଦେଖାଉଛନ୍ତି ସରକାର। ବାଲେଶ୍ୱର ରେମୁଣାରେ ବୁଲୁଛି ଜଙ୍ଗଲୀ ହାତୀ। ଦୁର୍ଗାଦେବୀ ଅଞ୍ଚଳରେ ଦନ୍ତା ହାତୀକୁ ଦେଖି ଛନକା। ବନ ବିଭାଗର ଦେଖା ନାହିଁ, ଗୋଡ଼ାଉଛନ୍ତି ଗାଁ ଲୋକେ। କାଲି ଆସିବ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ୟୁପିରେ କାହାକୁ ମିଳିଛି ଜନମତ, ଇଭିଏମ୍ ଖୋଲିବା ପରେ ହେବ ସ୍ପଷ୍ଟ। ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ନେଇ ପୂର୍ବାନୁମାନ। ଲକ୍ଷ୍ନୌରେ ରାଜନୀତିରେ ଉଷ୍ମତା ପରଖିଲା କନକ ନ୍ୟୁଜ୍।